ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରୀ ଡ୍ର କରିବା। ମୁଁ ବ୍ଲାକ୍ ବୋର୍ଡ଼ରେ ଦେଖେଇବି। ଆମର ମାପ ହେଉଛି length 13 half, shoulder 13, upper chest 36, full chest 38, full chest ବା ଫୁଲ୍ ବଷ୍ଟ, କମର 32, ହ୍ୟାଣ୍ଡ ଲେନ୍ଥ 6, ହ୍ୟାଣ୍ଡ ମହୁରି 11। ଏଇ ମାପ ଅନୁସାରେ ଆମେ ଡବଲ କଟୋରୀ ଡ୍ର କରିବା। ଡ୍ର କରିବାକୁ ହେଲେ ଆମେ କଟୋରୀଟା ବିନା ଫର୍ମୁଲା ଅନୁସାରେ କେମିତି ଡ୍ର କରିପାରିବା, ଚାଲନ୍ତୁ ଆରମ୍ଭ କରିବା। ଆମର ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ ହାଫ୍। ଆମେ ଫ୍ରଣ୍ଟ ପାର୍ଟ ମୁଁ ଡ୍ର କରିବି। ଆମେ 1.5 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚ ନେଲେ ଲମ୍ବ। ଆମେ ସୋଲ୍ଡର ନେଲେ 6 ଇଞ୍ଚ। ଆମର ଯେହେତୁ ସୋଲ୍ଡର 13 ଇଞ୍ଚ ଅଛି, 13 ଇଞ୍ଚରୁ ଦୁଇ ଭାଗରୁ ଏକ ଭାଗ, ଦୁଇ ଭାଗରୁ ଏକ ଭାଗ ନେଲେ 6 ଇଞ୍ଚ ହାଫ୍, କିନ୍ତୁ ହାଫ୍ ଇଞ୍ଚ କମେଇ ଦେଇକି ମୁଁ 6 ଇଞ୍ଚରେ ସୋଲ୍ଡର ପାଇଁକି ଏଠି ମାର୍କ ଦେଲି। ଆମର ହାତର ଗୋଲେଇ ବି ସେଇ 6 ଇଞ୍ଚ ନେବା। ଏଠି ମାର୍କ ଦେବା 6 ଇଞ୍ଚରେ। ଏଠି ସିଧା ପାଇଁକି ଏଠି ଗୋଟେ 6 ଇଞ୍ଚରେ ମାର୍କ ଦେଇଦେବା। ଆମର ଚେଷ୍ଟ ହେଉଛି, ଅପର ଚେଷ୍ଟ ହେଉଛି 36, 36କୁ ଚାରି ଭାଗରୁ ଏକ ଭାଗ ନେଲେ 9 ଇଞ୍ଚ। ଏପଟେ ହାତର ଗୋଲେଇଟା ଗାର ଟାଣିଦେବା। ଆମ ଚେଷ୍ଟ ଲାଇନ୍ ଆଗ ଦେଖିଦେବା। ଆମର ଚେଷ୍ଟ ହେଉଛି, ଅପର ଚେଷ୍ଟ ହେଉଛି 36, 36କୁ ଚାରି ଭାଗରେ ଏକ ଭାଗ ନେଲେ 9 ଇଞ୍ଚ। ଏଠି 9ରେ ଗୋଟେ ମାର୍କ ଦେଲେ, ଏକ୍ସଟ୍ରା ନେଲେ 1.5 ଇଞ୍ଚ, ଏକ୍ସଟ୍ରା ନେଲେ 1.5 ଇଞ୍ଚ। ତାପରେ ଆସିଯିବ କମର। କମର ହେଉଛି 32, 32କୁ ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ। ଏଠି 8 ଇଞ୍ଚରେ ମାର୍କ ଦେଲେ। ଏମିତି ଲମ୍ବ ଭାବରେ ଦେଖିଦେବା 15 ଇଞ୍ଚ ଅଛି କି ନାହିଁ। ଠିକ୍ ଅଛି, ଉପରକୁ ଟିକେ ଯିବ। ଆଗ ଗାର ଟାଣିଦେବା। ମୁଁ ଯେଉଁ ଅନୁସାରେ ମାର୍କ ଦେଉଛି ସେଇ ଅନୁସାରେ ଆମେ ଯଦି କଟିଂ କରିବା କପଡ଼ା ଉପରେ, ତାହା ବି ପୁରା ପରଫେକ୍ଟ ହେବ। ଏଠି 1.5 ଇଞ୍ଚରେ ମାର୍କ ଦେଇଦେବା। ଆମର ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ନେଲେ। ତାପରେ ପଏଣ୍ଟ ଗୁଡ଼ା ଯୋଡ଼ିଦେବା। ଏଠି ନେକ୍ର ଚଉଡ଼ାଟା ନେବା 2.5 ଇଞ୍ଚ। 2.5 ଇଞ୍ଚରେ ଏଠି ମାର୍କ ଦେଲେ। ଏମିତି ଲମ୍ବ ଭାବରେ ନେବା 6.5। ଏଠି ମାର୍କ ଦେଲେ। ଏଠି ବି ସେମିତି 2.5 ଇଞ୍ଚରେ ଗୋଟେ ମାର୍କ ଦେଲେ। ବେକର ସେପ୍ ଦେଇଦେବା। ତାପରେ ହାତର ସେପ୍ ଦେଇଦେବା। ଆମେ ଏଠି କ'ଣ କରିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଏଠି ମାର୍କ ଦେଇକି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା 3 ଇଞ୍ଚରେ, ଭିତରକୁ ହାଫ୍ ଇଞ୍ଚ ଆଣିବା। ତାପରେ ଏମିତି ସେପ୍ ଦେଇଦେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ତଳକୁ ଆଣିବା, ସେପ୍ ଦେଇଦେବା। ସେପ୍ ଦେଲେ। ଏବେ କ'ଣ କରିବା, ଫୁଲ୍ ବଷ୍ଟ ପଏଣ୍ଟଟା ବାହାର କରିବା। ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଫୁଲ୍ ବଷ୍ଟ ହେଉଛି 38, 38କୁ 4 ଭାଗରୁ 1 ଭାଗ ନେବା, 9.5। 9.5ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 10.5। ଏଠି 10.5ରେ ଗୋଟେ ପଏଣ୍ଟ ଦେବା, ସେଇ ପଏଣ୍ଟ ଅନୁସାରେ ଗୋଟେ ଗାର ଟାଣିଦେବା। ଏଇ ପଏଣ୍ଟ ଠାରୁ ଆମେ ଭି ପଟି ବାହାର କରିବା। ଭି ପଟି ବାହାର କରିବାକୁ ହେଲେ ଆମେ 2 ଇଞ୍ଚ ଏ ବିନ୍ଦୁଠାରୁ 2 ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଲେ ସେଠି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା? ଏଇ ଯେଉଁ ଭି ପଟି ବାହାର କରିବାକୁ ହେଲେ 1 ଇଞ୍ଚ ଉପରକୁ ମାର୍କ ଦେବା। ଏଠି ପୁରା 1 ଇଞ୍ଚ ଉପରକୁ ମାର୍କ ଦେଇକି ତାକୁ ଏମିତି ଭି ସେପ୍ ଦେଇଦେବା। ଆମର ଏ ଭି ପଟି ବାହାରିଗଲା। ଏଇ ଅନୁସାରେ ଆମେ କପଡ଼ା ଉପରେ ମାର୍କ ଦେଲେ ଏଇ ଅନୁସାରେ କଟିଂ କରିଦେବା। ଆମର ଭି ପଟି ବାହାର କରିଦେଲେ। ଏବେ କ'ଣ କରିବା? ଆମର କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଏଠି ଏପଟେ ସାଇଡ଼୍ରେ ହାଫ୍ ଇଞ୍ଚ ଅଧିକା ନେବା। ଏଠି ଗୋଟେ ହାଫ୍ ଇଞ୍ଚ ମାର୍କ ଦେବା। ଏଠି ସେମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ ଅଧିକା ଦେଇକି ଲମ୍ବ ଭାବରେ ଗାର ଟାଣିଦେବା। ଅଧିକା ନେଲେ ସେ ଯେଉଁ ହାଫ୍ ଇଞ୍ଚ ଅଧିକା ନେଲେ ସେଠୁ ସେଇଠାରୁ ଆଗ ଟେପ୍ଟା ପକାଇଦେବା। ସେଇଠାରୁ ଆମେ ଲମ୍ବ ଭାବରେ ଟେପ୍ ପକାଇଦେବା। ପକାଇଦେଲେ ଟେପ୍ଟାକୁ ଏମିତି ମଝିରୁ ଭାଙ୍ଗିଦେବା। ମଝିରୁ ଭାଙ୍ଗି ଦେଇକି ଏଠି କ'ଣ କରିବା? ଗୋଟେ ପଏଣ୍ଟ ଦେବା। ଏଠି ଗୋଟେ ପଏଣ୍ଟ ଦେଲେ ଏପଟେ କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେବା। ଏଠି ବି ହାଫ୍ ଇଞ୍ଚ ଅଧିକା ନେବା ଆମର ଯେଉଁ କାଜପଟି ହୁକ ପଟି ପାଇଁକି। ନେଲେ ଅଧିକା ନେଲେ ଏଇ ଯେଉଁ ପଏଣ୍ଟଟା ମୁଁ ଦେଲି ସେଠୁ କ'ଣ କରିବା? 1 ଇଞ୍ଚ ଏଠି ଗୋଟେ ମାର୍କ ଦେବା। ଏଇ ଯେଉଁ ମାର୍କ ଦେଲେ ତାକୁ ସିଧା ଭାବରେ ଗୋଟେ ଗାର ଟାଣିଦେବା। ସିଧା ଭାବରେ ଗାର ଟାଣିଦେଲେ, ଏଠି ସିଧା ଭାବରେ ଗୋଟେ ଗାର ଟାଣିଦେଲେ। ଏବେ କ'ଣ କରିବା? ଏପଟୁ 1 ଇଞ୍ଚ ବଢ଼େଇବା, ଏ ସାଇଡ଼ରୁ 1 ଇଞ୍ଚ ବଢ଼େଇବା। ପୁରା ଏଠି 1 ଇଞ୍ଚ ବଢ଼େଇଦେବା। ଏପଟେ 1 ଇଞ୍ଚ ବଢ଼େଇ ଦେଲେ ଆମେ କଟୋରୀର ଚଉଡ଼ାଟା ପାଇଲେ। କଟୋରୀ ଚଉଡ଼ାଟା ଆମେ ପାଇଲେ 7 ଇଞ୍ଚ, 7 ଇଞ୍ଚ 6 ପଏଣ୍ଟ। ଆମର କଟୋରୀ ଚଉଡ଼ାଟା ପାଇଗଲେ 7 ଇଞ୍ଚ 6 ପଏଣ୍ଟ। ତାକୁ ଟେପ୍ଟାକୁ ଏମିତି ପକେଇ ଦେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏଠି ମିଡ଼ିଲ୍ ପଏଣ୍ଟଟା ବାହାର କଲେ ହାଫ୍ ଇଞ୍ଚ ଉପରକୁ ଗୋଟେ ଗାର ଟାଣିବା। ହାଫ୍ ଇଞ୍ଚ ଉପରକୁ ଗୋଟେ ଗାର ଟାଣିଲେ ଏଇ ହାଫ୍ ଇଞ୍ଚ ଉପରକୁ ଆମେ କ'ଣ କରିବା? ଏଇ ଯେଉଁ ଗାର ଟାଣିଛେ ସେଇ ଗାରଠୁ 1 ଇଞ୍ଚ ଏଠୁ 1 ଇଞ୍ଚ ନହେଲେ ଏଠୁ ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। 11 ଠାରୁ ହାଫ୍ ଇଞ୍ଚ କିମ୍ବା ପୁରା ଏଇ ଯେଉଁ ବଷ୍ଟ ପଏଣ୍ଟ ଯେଉଁ ଲାଇନ୍ ଦେଇଛେ ସେଠୁ 1 ଇଞ୍ଚ। ଏଠୁ ଗୋଟେ ମାର୍କ ଦେଲେ, ମାର୍କ ଦେଇକି ଆକୁ କ'ଣ କରିବା, ଏମିତି ସେଭ୍ କରିଦେବା। ସେଭ୍ କରିଦେଲେ ସିଧା ଭାବରେ ଏଠି ଗୋଟେ ବେକ ପାଖରେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଏଠି ଆମର ଲମ୍ବ ନେଇଛେ 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍। ଆମେ ଏଠି 5 ଇଞ୍ଚ କିମ୍ବା 6 ଇଞ୍ଚରେ ପଏଣ୍ଟ ଦେଇପାରିବା। ଏଠି ମୁଁ 5 ଇଞ୍ଚରେ ପଏଣ୍ଟ ଦେଲି, ସେଇ ଅନୁସାରେ ଏଠି ସେଭ୍ କରିଦେବା। ସେଭ୍ କରିଦେଲେ ଆମର ଫାଷ୍ଟ ପାର୍ଟଟା ପୁରା ଇଜି ମେଥଡ଼ରେ ବାହାରିଗଲା, ସହଜ ଉପାୟରେ। ଏଠି ଦେଖିଦେବା ଆମର କେତେ ଇଞ୍ଚ ଅଛି, ପୁରା 2 ଇଞ୍ଚ 2 ସୁତ। ଆମର ସେପ୍ ଅନୁସାରେ ଏଠି ଦେଇଦେବା, ଆମର 2 ଇଞ୍ଚ 2 ସୁତ ଆସିଗଲା। ଏଠି ଭି ପଟି ବାହାର କରିଦେଲେ, ଏଠୁ ଆମେ ଏଠୁ ମାପିଦେବା କେତେ ଚଉଡ଼ା ଅଛି ସେକେଣ୍ଡ ପାର୍ଟ ବାହାର କରିବାକୁ। ଏଇଟା ହେଉଛି ଥାର୍ଡ଼ ପାର୍ଟ ବାହାରିଲା। ଏଠି ଜଏଣ୍ଟ ଦେଇଦେବା। ଏ ଲାଇନ୍ଟା ଲିଭେଇଦେବା। ଲିଭେଇ ଦେଇକି ଏଠୁ କ'ଣ କରିବା, 1.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଏଠି ଆମର 1.5 ଇଞ୍ଚ ହେଉଛି, ଏଠି ସେମିତି 1.5 ଇଞ୍ଚ ହେଉଛି। ଆମର ଏଇଠୁ ଏତକ ଥାର୍ଡ଼ ପାର୍ଟ ବାହାରିଗଲା, ମାନେ ଏଇଠୁ ଏତିକ ଆମର ବାହାରିଲା ଥାର୍ଡ଼ ପାର୍ଟର ଚଉଡ଼ାଟା। ଏଇଟା ତ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ କପଡ଼ା ରହିଲା। ଆମର ଏଇଟା ଥାର୍ଡ଼ ପାର୍ଟ ବାହାରିଗଲା, ଏଇଟା ଫାଷ୍ଟ ପାର୍ଟ ବାହାରିଗଲା, ଏଇଟା ଭି ପଟି ବାହାରିଗଲା, ଏଇଟା ଭି ପଟି, ଭି ପଟି ବାହାରିଗଲା। ଆମର ଫାଷ୍ଟ ପାର୍ଟ, ଭି ପଟି, ଥାର୍ଡ଼ ପାର୍ଟ ବାହାରିଗଲା। ଏଠି ମୁଁ ଛାଡ଼ି ଦେଇଛି, କାନ୍ଧର ସେପ୍ ଦେଇଦେବା, ହାଫ୍ ଇଞ୍ଚରେ ଗୋଟେ କାନ୍ଧର ସେପ୍ ଦେଇଦେବା। ଯଦି ଆମେ ଛୋଟ ବେକ କରିବା, ଛୋଟ ବେକ କଲେ ଆମର କାଖର ଗୋଲେଇ ପଟେ ସେପ୍ ଦେବା। ଯଦି ବଡ଼ ବେକ କରିବା, ବ୍ୟାକ୍ ସାଇଡ଼୍ ଯଦି 9 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ କି 12 ଇଞ୍ଚ ହେଲା, ଆମେ କ'ଣ କରିବା, ଏପଟେ ନେକ୍ ପାଖରେ ସେପ୍ ଦେବା। ଆମର ଫାଷ୍ଟ ପାର୍ଟ, ଭି ପଟି, ଥାର୍ଡ଼ ପାର୍ଟ ବାହାର କରିଦେଲେ। ଏବେ ସେକେଣ୍ଡ ପାର୍ଟଟା କେମିତି ବାହାର କରିବା? ସେକେଣ୍ଡ ପାର୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା, ଏଇଠୁ ଯେଉଁ ଆକୁ କଟିଂ କରିଥିଲେ ଏତିକି କପଡ଼ା ଆମର ବଳିଥାନ୍ତା, ଏଇଠୁ ଏତିକି ମାପିଦେବା। ପୁରା ଏଇଠାରୁ ଆମର 3 ଇଞ୍ଚ ଆସୁଛି। ଆମର ଲମ୍ବ ଯେଉଁ ଉଚ୍ଚତାଟା ହେଉଛି 3 ଇଞ୍ଚ, ଚଉଡ଼ା ତ ଆମେ ଜାଣିଛେ 8 7 ଇଞ୍ଚ 6 ସୁତ, 7 ଇଞ୍ଚ 6 ସୁତ, ଏଇଟା ଆମେ ମନେ ରଖିବା। ସେକେଣ୍ଡ ପାର୍ଟ ବାହାର କରିବାକୁ ହେଲେ ଆମର ଏଠୁ ଏତିକି ନେଲେ 3 ଇଞ୍ଚ, 3 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିଦେବା, 4 ଇଞ୍ଚ। 4 ଇଞ୍ଚ ଆମର ଉଚ୍ଚତା ନେଲେ 4 ଇଞ୍ଚ, ଚଉଡ଼ାଟା ନେବା, ଆମର ଚଉଡ଼ାଟା ଥିଲା 7 ଇଞ୍ଚ 6 ସୁତ, ପୁରା 7 ଇଞ୍ଚ 6 ସୁତ। ଏଠି ଗୋଟେ ମାର୍କ ଦେବା, ଏପଟେ ଗୋଟେ ମାର୍କ ଦେବା ଏଇ ଅନୁସାରେ।
ଆଉ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଜଣାପଡ଼ିବ। ଚଉଡ଼ା ପୁରା 4 ଇଞ୍ଚ। ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ଏପଟେ ତଳପଟେ ବି ଗୋଟେ ହାଫ୍ ଇଞ୍ଚରେ ମାର୍କ ଦେବା। 7 ଇଞ୍ଚ 6 ସୁତ ଏଇଠି ହେଉଛି, ଏପଟେ 7 ଇଞ୍ଚ 6 ସୁତ ଏଇଠି ହେଉଛି। ଏଠି ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଏଠି ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଆକୁ ଏମିତି କ'ଣ କରିବା, ସେପ୍ ଦେଇଦେବା। ବଙ୍କା ହେଇଯାଉଛି। ଗୋଟେ ମିଡ଼ିଲ୍ ପଏଣ୍ଟରେ ସେପ୍ ଦେଇଦେଲେ ଆମର ଏପଟେ କ'ଣ କରିବା, ଭି ପଟିକି ପକେଇକି ଏମିତି ମାର୍କ ଦେଇଦେବା। ନଚେତେ ଯେଉଁ 1 ଇଞ୍ଚ ଅଛି ଏଠି କ'ଣ କରିବା, ସେ 1 ଇଞ୍ଚରୁ କମ୍ ଟିକେ ଏଠି ମାର୍କ ଦେଇଦେବା। ମାର୍କ ଦେଇଦେଇକି ଏମିତି ସେପ୍ ଦେଇଦେବା। ସେପ୍ ଦେଇଦେବା। ଏଠି କ'ଣ ସିଲେଇ ମାର୍ଜିନ୍ ପାଇଁ ଆଉ ହାଫ୍ ଇଞ୍ଚ ଏଠୁ ହାଫ୍ ଇଞ୍ଚ ଟିକେ ରଖିକି ଆମେ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଆମର ସିଲେଇ କରିବା ସମୟରେ କିଛି ତକଲିଫ ହେବନି। ପୁରା ଭି ପଟି ଆମେ ଏପଟେ ମାର୍କ ଦେଇଦେବା ଯେ ଭି ପଟି ଏପଟେ ଆମେ ଜଏଣ୍ଟ କରିବା। କପଡ଼ା କାଟିବା ସମୟରେ ଏପଟେ ମାର୍କ ଦେଇଦେବା ଯେ ଆମେ ଏପଟେ ଭି ପଟି ଜଏଣ୍ଟ, ଏଇଟା କାଜ ପଟି ହୁକ ପଟି ପଟେ ଭି ପଟି ଜଏଣ୍ଟ କରିବା। ଏଗୁଡ଼ା ଟିକେ ଲିଭେଇଦେବା। ଏଇଟା ଆମର ସେକେଣ୍ଡ ପାର୍ଟ ବାହାରିଲା। First part, second part, third part V ପଟି। ଆମର ଫ୍ରଣ୍ଟ ପାର୍ଟର ସବୁ ଭାଗ ଗୁଡ଼ାକ ମୁଁ ବାହାର କରିଦେଲି। ଆଉ କଟୋରୀର ଚଉଡ଼ାଟା ଆମେ କେମିତି ଇଜି ଉପାୟରେ ବାହାର କଲେ ତାହା ଆଜି ଜାଣିଲେ। ଏଇଟା ହେଉଛି ଭି ପଟି। ଓହୋ, ଲିଭିଗଲା। ଏଇଟା ଭି ପଟି ବାହାରିଲା। ମୁଁ କଟୋରୀର ଚଉଡ଼ାଟା ଏଇ ଫର୍ମୁଲାଟା ବତେଇଲି। ଆପଣ ଯଦି ନ ବୁଝିପାରୁଥିବେ ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ମୁଁ ଭଲ ଭାବରେ ଆଉ ଥରେ ବୁଝେଇଦେବି। ଇଏ ହେଲା ଆମର ଫୁଲ୍ ବଷ୍ଟ 38 ସାଇଜ୍ ହେଇଗଲା, 36 ଅପର ଚେଷ୍ଟ। ମୁଁ ଆଉ ଅଲଗା ଭିଡ଼ିଓ ନେଇକି ଆସିବି, 32 କିମ୍ବା 34 ସାଇଜ୍ର ବ୍ଲାଉଜ୍ ନେଇକି ଆସିବି।